ଯାଇକି ଦେଖିବା, ଚାମଡ଼ା ଚୁମଡ଼ି କରିବା। ବଡ଼ ବଡ଼ ମାଛ ଅଛନ୍ତି, ଧରି ପକେଇଲେ ଗୋଟେ ହବ ନା ନାଇଁ? ଭଲ ହବ ତ। କଟିଗଲା, କଟିଗଲା ହାତଟା।
ମା ଘୁଡେ।
ନାଇଁ କି? ନାଇଁ, ଡାହାଣ ପଟେ, ଡାହାଣ ପଟେ ଯୋଉଟା ହେଇଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ସାଙ୍ଗମାନେ, ଏବେ ସକାଳ ହେଇଛି, ଟାଇମ୍ 10ଟା ବାଜିଗଲାଣି, ଖରା ବି କାଟିଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ତିନି ଜଣ ବସିଛୁ, ବାଇକ୍ ଉପରେ ବସିଛୁ। ଆମେ ଏବେ ଗୋଟେ ଜାଗାକୁ ବାହାରିଛୁ। ସେ ଗାଁଟା ହେଇଯିବ 3 କିଲୋମିଟର ହେଇଯିବ। ତ ଯାଉଛୁ ଆମେ, ଆମର ଧାନ କଟା ହବ, ହାତରେ କାଟିବୁନି, ମେସିନରେ କଟା ହବ। ତ ସେଥିପାଇଁ ଯାଉଛୁ। ଜସ୍ମିନ ଦିଦି, ସିନୁ ବାବୁ, ମୁଁ ଯାଉଛୁ। ଏପଟେ ସିନୁ ବାବୁ ଦେଖନ୍ତୁ, ବସ୍ତା ଫସ୍ତା ଧରିଛନ୍ତି, ଧାନ ଫାନ ପୁରା ହବ। ପାଣି ବୋତଲ ବି ନିଆ ହଉଛି, ଶୋଷ କଲେ ପିଇବୁ। ତ ସାଙ୍ଗମାନେ, ବିଲରେ ଦେଖା ହବ ଯାଇକି। ମାନେ ଆମେ ବିଲ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଆମ ବିଲ। ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଧାନ କଟା ମେସିନରେ କଟା ହଉଥିଲା, ଆର ବର୍ଷ କଟା ହଉଥିଲା। ଭିଡ଼ିଓ ଯଦି ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ଦେଖିଦିଅନ୍ତୁ। ସିନୁ ବାବା, ଜସ୍ମିନ ଦିଦି ଏଠି ବସିଛନ୍ତି, ପୁଲିଆଟା ଏଠି ଅଛି। ଏପଟେ ଦେଖନ୍ତୁ, କେତେ ବଡ଼ ଟାପ ଅଛି, ପୁରା ଖାଲଟା ପୁରା କେତେ ବଡ଼। ଏଇଟା ଦେଖନ୍ତୁ, ପୁରା କେତେ ବଡ଼ ଖାଲ ଅଛି, ମାଛ ଅଛନ୍ତି। ଯାଇକି ଦେଖିବା, ଚାମଡ଼ା ଚୁମଡ଼ି କରିବା, ଦେଖିବା ମାଛ ଫାଛ ଥିବେ, ବାଳିଆ ଫାଳିଆ ରୁହନ୍ତି, ବଡ଼ ବଡ଼ ମାଛ। ତ ଏଇଟା କେହି ମାରି ନାହାନ୍ତି ମାଛ। ଦେଖିବା, ଯିବା ତଳକୁ ଦେଖିବା। ଆଉ ଏଇଟା ବି ଟାପଟା ଆମର ମାନେ ସାଜିରେ ସମସ୍ତଙ୍କର ଅଛି, ଆଉ ମାନେ ସମସ୍ତଙ୍କର ମିଶିକି। ଆଉ ଏଟା ବଡ଼ ବିଲଟା, ହାତରେ କାଟିଲେ ଲେଟ୍ ହବ, ତ ମେସିନରେ ସେଥିପାଇଁ କାଟା ହବ। ଖରା ବି ପ୍ରବଳ କାଟୁଛି। ଆଉ ଚାଲ ସେଠି, ସେ ସେପଟେ ତାଙ୍କ ଘରେ ବସିଥିବ। ତାଙ୍କ ଘରେ, ଦାଦା ଘର ଘରେ। ଏଠି ଖରାଟାରେ ବସିବ କି? ହଉ ସାଙ୍ଗମାନେ, ମେସିନ୍ ତ ସେ ସିଆଡ଼େ ଦେଖନ୍ତୁ, ସେପଟେ ତଳ ଆଡ଼େ ମେସିନ୍ କାଟୁଛି। ସିଆଡ଼ୁ କାଟି କାଟି ଯେତେ ସବୁ ବିଲ ଅଛି କାଟି କାଟି ସବୁ ଆସିବ। ଆସିଲେ ଯାଇକି ଆମ କିଆର କଟା ହବ। ମତେ ଲାଗୁଛି ଆଉ 3 ଘଣ୍ଟା ଖଣ୍ଡେ ଲାଗିବ। ମେସିନ୍ ତ କାହିଁ ଦେଖାଯାଉନି, ତ ଆଡ଼େ କାଟୁଥିବ। ଆଉ ତ ଏଟା କାଟି ସାରିଲେ ଆମଟା କାଟିବ। ଆମଟା କାଟି ସାରିଲା ପରେ ସିଆଡ଼େ ଫେରେ ଯିବ ମେସିନ୍।
ସେଇଟା କାଟିଯିବ ତ।
ସେପଟେ ରାସ୍ତା ଆର ପଟେ। ଏଇଟା ଏନ୍ଏଚ୍ ଟା ପଡିଛି, ଖମାରପାଲଡ଼ା ରାସ୍ତା ସିଆଡ଼େ। ଏପଟେ ତାଲଚେର, କଟକ, ଭୁବନେଶ୍ୱର। ଏପଟେ ଯୋଉ ରାସ୍ତା, ଏପଟେ ରାସ୍ତାଟା। ଏପଟେ ଦେଖନ୍ତୁ, ଗାଡି ଫାଡି ସବୁ ଚାଲୁଛି, ବଡ ବଡ ଗାଡି। ହାଇୱେଟା ପୁରା ବଡ ହାଇୱେଟା, ଏନ୍ଏଚ୍ ଟା। ସାଙ୍ଗମାନେ, ଏବେ ଟାଇମ୍ 2ଟା ବାଜିଗଲାଣି। 10ଟାରେ ମେସିନ୍ ଷ୍ଟାର୍ଟ ହେଲା, ତଳ ଆଡ଼େ ଚାଲୁଥିଲା। 3 ଘଣ୍ଟା ମୁଁ ପ୍ରାୟ ସେଠି ବସିଲି ଯାଇକି ମେସିନ୍ ପାଖରେ। ତ ସେଠି ବାପାଙ୍କର, ତାଙ୍କ ମାମୁଁ ଘର, ତାଙ୍କର ସେପଟେ ବିଲ ଅଛି, ତାଙ୍କ ବିଲ ଗୁଡ଼ା କଟା ହଉଥିଲା। ଏବେ ମେସିନ୍ ପାଖାପାଖି ହେଇଗଲାଣି ଆମ ବିଲ ପାଖରେ। ସେ ଯୋଉ ଟାପଟା ଦେଖୁଥିଲି, ଟାପ ପାଖରେ ଚାଲୁଛି ଏବେ। ଆଉ ଘଣ୍ଟାଏ ପରେ ଆମ ବିଲ କଟା ହବ। ତ ସାଙ୍ଗମାନେ, ଏବେ ବସିଛୁ ଆମେ ଏଠି। ଏଇଟା ଦାଦାଙ୍କ ଘର, ଘର ସାମ୍ନାରେ ବସିଛୁ। ତାଙ୍କର କେହି ନାହାନ୍ତି, ଯାଇଛନ୍ତି ତାଙ୍କର ସେ ଦୋକାନ ଆଡ଼େ। ତ ଆମେ ବସିଛୁ, ଜସ୍ମିନ ଦିଦି ବସିଛନ୍ତି, ସିନୁ ବାବୁ ବସିଛନ୍ତି, ମୁଁ ବସିଛୁ। ତ ଆଉ କ'ଣ କରିବା, ଏତେ ସମୟ ହେଲାଣି ଅପେକ୍ଷା କରିବାକୁ ପଡୁଛି। ସିଆଡ଼ୁ କାଟିକି ଆସିଲେ ଆମର କାଟିବ ନା। ତ ସାଙ୍ଗମାନେ, ବହୁତ ବି ଟାୟାର୍ଡ ଲାଗିଲାଣି, ବସି ବସି ବହୁତ ବୋର୍ ଲାଗିଲାଣି। କ'ଣ କରିବା ଆଉ, କାମ ସେଇଆ। ଆଉ ଏଠୁ ଏ ବିଲଟାରୁ ସରିଗଲେ କଟାକଟି, ଆଉ ଆମର ବିଲ ନାହିଁ, ପୁରା ବିଲ କଟାକଟି କମ୍ପ୍ଲିଟ୍। ତ ସାଙ୍ଗମାନେ, ଟିକେ କଷ୍ଟ କରିବାକୁ ପଡ଼ିବ, ଆଉ କ'ଣ କରିବା। ଆଉ ସେ ଟାପଟା ଯୋଉ ଥିଲା, ସେଇଠୁ ମାଛ ଧରିବୁ ବୋଲି କହୁଥିଲୁ, ତ ମାଛ ଧରି ହେଲାନି। ସେଠି ଅପେକ୍ଷା କରି କରି 3 ଘଣ୍ଟା ପୁରା ବିତିଗଲା। ତ ସାଙ୍ଗମାନେ, ଏଠି ବସିଛୁ ଆମେ। ମେସିନ୍ ଆସିଲେ ଆପଣମାନଙ୍କୁ ମୁଁ ଦେଖେଇବି ସେଠି ଯାଇକି କେମିତି କ'ଣ ଆମର ଧାନ କଟା ହେଉଛି, ମେସିନ୍ଟା କେମିତି। ଆର ବର୍ଷ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇଥିଲି, ଆଗରୁ ଆପଣମାନଙ୍କୁ କହିଥିଲି ଭିଡ଼ିଓ ଫାଷ୍ଟରୁ। ଆର ବର୍ଷ ଯେଉଁ ମେସିନ୍ଟା, ସେ ମେସିନ୍ଟା ଆସିକି କାଟୁଛି ଧାନ। ପାଗ ବି ବହୁତ କାହାଳିଆ କରିଛି, ମେଘ ମେଘ କରିଛି। ମେସିନ୍ ଆମ ବିଲରେ ପଶିଲେ, କଟାକଟି ଆରମ୍ଭ ହେଲେ ଆପଣମାନଙ୍କ ସହିତ ଦେଖାହବ। ସାଙ୍ଗମାନେ, ଏବେ ଟିକେ ଆମେ ବସିକି ଟିକେ ଗପ ଫପ ଟିକେ ମାରୁଛୁ। ତ ଦେଖିପାରୁଥିବେ ଆପଣମାନେ, ମେସିନ୍ଟା ସେଇଠି ଚାଲିଛି। ଏଇଟା ତ ରାସ୍ତା, ରାସ୍ତା ତଳେ ଚାଲିଛି। ଆଉ ଏ ଟାପଟା ତ ଆପଣମାନଙ୍କୁ କହିଥିଲି ଟାପରୁ ଚାମଡ଼ା ଚୁମଡ଼ି କରିବି। ତ ଏବେ ମୁଁ ଯାଇକି ଜଷ୍ଟ ଚାମଡ଼ା ଚୁମଡ଼ି କରିବି, ଅଧଘଣ୍ଟା ପରେ ଆମର କଟା ହବ। ମେସିନ୍ ଉପରକୁ ଉଠିବ, ଉପରକୁ ଉଠି ଯାଇକି ସେଟା ଦାଦାଙ୍କର ବିଲ, ସେଟା କାଟିବ। କାଟି ସାରିଲା ପରେ ଯାଇକି ଆମର କଟା ହବ। ତ ଅଧଘଣ୍ଟା ଟାଇମ୍ ମୋ ପାଖରେ ଅଛି, ଦେଖିବା। ବାଳିଆ ଫାଳିଆ ବଡ଼ ମାଛ ସବୁ ରୁହନ୍ତି। ମୁଁ ତ କେବେ ଜୀବନରେ ଏଠୁ ମାଛ ମାରିନି। ତ ଆମର ଧାନ କଟା ସରିଲେ ଏରିଆକୁ ଆମେ ମାଟି ମାଡ଼ିବୁନି, ଏରିଆକୁ ଟୋଟାଲ ଆସିବୁନି। ଯାଇକି ଫେର ବର୍ଷେ ପରେ ଧାନ ଯେତେବେଳେ ରୁଆ ରୁଇ ହେବ, ତ ସେତେବେଳେ ଆସୁ। ତ ଏଟାକୁ କେବେ ଆମେ ମାଛ ଖାଇନୁ, ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିବା। ମାରି ନାହାନ୍ତି। ଯେତେବେଳେ ଆମର ଧାନ କଟା ହୁଏ, ସେଇଟା ମାରି ସାରନ୍ତିଣି। ତ ସେଠି ମାଛ ବି ବହୁତ ଖେଳୁଛନ୍ତି, ବହୁତ ମାଛ ଖେଳୁଛନ୍ତି। ତ ଯାଇକି ଦେଖିବା, ଚାମଡ଼ା ଚୁମଡ଼ି କରିବା। ବଡ଼ ବଡ଼ ମାଛ ଅଛନ୍ତି, ତ ଧରି ପକେଇଲେ ଗୋଟେ ହବ ନା ନାଇଁ? ଭଲ ହବ ତ। ସିନୁ, ଏଇ ଦେଖନ୍ତୁ ମେସିନ୍ କେମିତି ଚାଲିଛି। ତ ଆମ ବିଲରେ ଚାଲିଲା ବେଳେ ମୁଁ ଆପଣଙ୍କୁ ପୁରା ଦେଖେଇବି କେମିତି କ'ଣ ଚାଲୁଛି, କେମିତି ବ୍ଲେଡ୍ ଅଛି, କେମିତି କ'ଣ ଧାନ କାଟୁଛି, କେମିତି ନଡ଼ା ବାହାରୁଛି, କେମିତି ଧାନ ପଶୁଛି, ତ କେମିତି ଧାନ ପୁରା ହେବ ବସ୍ତାରେ, ତ ସବୁ ଦେଖେଇବି ଆପଣମାନଙ୍କୁ। ତ ଏବେ ମୁଁ ଯାଇକି ତଳକୁ ଦେଖୁଛି। ତ ସିନୁ ବାବୁ ଏଠି ଛିଡ଼ା ହେଇଛନ୍ତି, ସିନୁ ବାବୁ ମୋବାଇଲ ଧରିକି ଭିଡ଼ିଓ କରିବେ। ଆଉ ମୋର କ୍ୟାମେରା ମୋବାଇଲ। ଆଉ ସିନୁ ବାବୁ ଏଠି ଛିଡ଼ା ହେଇଛନ୍ତି, ସିନୁ ବାବୁ ଭିଡ଼ିଓ କରିବେ। ତ ତଳକୁ ଯିବାକୁ ପଡ଼ିବ। ଏ ବିଲଟା ବି କଟା ହବ। ଏଟା ଦାଦାଙ୍କର, ଗୋଟେ ଦାଦା ଜଣଙ୍କର, ତାଙ୍କର ବିଲଟା କଟା ହବ।
ବିଲ ପଟେ ତଳକୁ ଯିବାକୁ ପଡ଼ିବ। ତ ଆସ, ଧର ମୋବାଇଲଟା ଧର, ମୁଁ ଯାଇକି।
ଟାଙ୍କିଟା କୋଉ ପଟେ? ଡାହାଣ ପଟେ?
ଏଇ ବାଁ ପଟା।
ବାଁ ପଟ ଟାଙ୍କିଟା କୋଉଠି ମାନେ ଇଏ ବାହାରୁଛି?
ହୁଁ।
ଏଇଟା ଇଞ୍ଜିନଟା ଡାହାଣ ପଟା ନାଇଁ କି?
ନାଇଁ, ଡାହାଣ ପଟେ, ଡାହାଣ ପଟେ ଯୋଉଟା ହେଇଠି ଧାନ ରହୁଛି।
ହଁ, ସେଇଠି ଧାନ।
ଡାହାଣ ପଟେ, ହଁ। ତ ସିନୁ ବାବୁ ପଚାରୁଛନ୍ତି ମେସିନ୍ର ଧାନ କୋଉ ପଟେ ରହୁଛି। ତ ଡାହାଣ ପଟେ ଧାନ ରହେ। ଆପଣମାନେ ଦେଖିଲେ, ସେଠୁ ଦୂରରୁ ଦେଖାଯାଉନି, କିଛି ଜାଣି ହବନି। ତ ଆମ ବିଲ କଟା ହେଲା ବେଳେ ଆପଣମାନଙ୍କୁ ପୁରା କହିବି ଧାନ କୋଉ ପଟେ ରହେ, କୋଉ ପଟେ ବାହାରେ, ନଡ଼ା କୋଉ ପଟେ, ସବୁ କହିବି ହେଲା। ତ ପ୍ରଥମେ ଟାଇମ୍ ନାହିଁ, ଅଧଘଣ୍ଟା ଭିତରେ ଦେଖା ଚାମଡ଼ା ଚୁମୁଡ଼ି କରିବା। ସିନୁ ବାବୁ, ଧର ମୋବାଇଲ। ସାଙ୍ଗମାନେ ଦେଖନ୍ତୁ, ମୁଁ ଯାଉଛି ଏବେ ଭିତରକୁ।
ବାଟ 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 କାଇଁ, ବାଟ କାଇଁ, ବାଟ କାଇଁ ରେ?
ତ ଧାନ ବିଲଟା ଚପଲ ପିନ୍ଧିକି ଯାଇ ହବନି, ତ ଚପଲ ଧରିକି ଯିବାକୁ ପଡ଼ିବ। ଧାନ ତ ଲକ୍ଷ୍ମୀ, ଲକ୍ଷ୍ମୀ କ'ଣ ଚପଲ ମାଡ଼ନ୍ତି। କୁଆଡ଼େ ଭିଡ଼ିଓ କରୁଛି, ମୁଁ କୁଆଡ଼େ କହୁଛି।
ହୁଁ, ପୁରୀ ଯିବା।
ତାଳ ଗଣ୍ଡିଟା ପୁରା ସିଆଡ଼ୁ ଭସେଇ ଆଣିଛି ନା, ସେପଟେ ଯୋଉ ବର୍ଷା ପବନ।
ମାନେ ଏତେ ପାଣି ଆସିଛି ଯେ ଭସେଇ ଆଣିଛି। ଖସିବନି ତ ଏଟା?
କେରାଣ୍ଡିରା ରହୁଛନ୍ତି ୟା ଭିତରେ।
ଧରଲୁ ଗୋଟେ।
ଥରେ କି କଣ ମାଛ?
ରୁହନ୍ତେ ନାଇଁ କି? ଏଟା ଗୋଟେ କାଠୁଆଟା ନା? କାଚ ଥିବ ହେଠି। ବାଳିଆ ଅଛି। ସେଇଟାରେ କିନ୍ତୁ ମାଛ ଅଛନ୍ତି ସେ ପାଖରେ ନାଇଁ କି? ଚାମୁଡୁଛି ଖାଲି। ବଡ଼ଟା ନା, ଦେଖିକି ଖସିଯିବ ବୋଧେ।
ଆମେ ଖାଇଲୁ।
ହେଲେ ଏ ଭାଜିଦା। ପଳେଇବ ପଳେଇବ ନା, ପଳାନ୍ତି ନା।
ଜିଆଁରା ପଳେଇବ।
ହଁ, ଜିଆଁରା ପଳାନ୍ତି ନାଇଁ କି? ମଲା ନା ନାଇଁ ଭାଇ ସାହାବ?
ହେଇଠି ରଖିଦିଅ।
ଏଠୁ ଡେଇଁଦବ। ମରିଗଲାଣି ସେ, ଆଉ ପାରି। ମାଗୁରଟା। ଫିଙ୍ଗିଡ଼ିକି।
ଫିଙ୍ଗି ଫିଙ୍ଗୁନ। ଏ ମାଗୁର ମାଛ, ମାଗୁର ନା ବାଳିଆଟା? ମାଗୁରଟା ନା? ପୁଣି ଗୋଟେ ଫିଙ୍ଗ ଫିଙ୍ଗ ଇଆଡ଼େ। କଟିଗଲା ହାତଟା।
କୋଉଟା?
ହଁ ବା, କଟିଗଲା ହାତଟା ବା, ବାଜିଲା ହାତରେ ଯେ କଟିଗଲା ହାତଟା। ଆଉ କେତେ ଜୋରେ କଟିଗଲା, କାହିଁ ବ୍ଲଡ଼ ବାହାରୁନି। କୋଉଟା ହାତଟା କଟିଗଲା ଦେଖି, ବ୍ଲଡ଼ ଲାଗିଛି ନା ମୋର ତାର ଲାଗିଲା, ମାନେ ମୋର କଟିଗଲା ଏଇଠି। ନା, ମୋର ଏଇଠି ଦେଖୁନୁ, ଏଇଟା ଚିପୁନୁ ଦେଖିବୁ, କଟିଗଲା ବାଜିଲା ଯେ ଦି ଠଣେ। ବାଳ କଣ୍ଟାଳିଆ ମାଛଟା ନା ଜିଆଁଟା। ବାଳ ମୋ ହାତଟା କଟିଗଲା ନା। କାଠଟା ନା ପଥରରେ ମାଡ଼ିଦେଲା। ହଁ, କୁଆଡ଼େ ଗଲା? ଏଇଟା ବାଡ଼ିଦେଲା। ବାଳ କେତେ ଠାଣ କଟିଲା ହାତଟା, ତିନି ଠାଣ। ଓହୋ, ମାନେ ଦୂରରୁ ଜାଣି ଦଉଛୁ କୋଉଟା ବି ନାଇଁ କି?
ଦେଖାଯାଉଛି ଛୋଟିଆ।
ଓହୋ, ମୁଁ ଜାଣିପାରିଲି, ହାତଟା ପତେଇଲି, କଟିଗଲା ମୋର।
ପଙ୍କିରେ ଆଉ କୋଉ ମାଛ ରହିବ? କୋଉ ମାଛ?
ଅଛି ବା।
ଚାମୁଡୁତି।
ଏଟା।
କାଠୁଆ। କେଜାଣି।
ଓହୋ ହୋ ହୋ ହୋ।
ରାତି ରାତି ମାରିନା ନେଇ।
ଭାଇ ସାହାବ, କଟିଗଲା କଟିଗଲା ହାତଟା।
ମାଗୁଟେ। ସେ ଦେଲା ବେଳକୁ ଗାଣ୍ଡି ଫାଟିଯିବ, ଛେଦେଇବ।
ବଞ୍ଚି ମରନ୍ତିନି ସଡନ ନା। ହୁଁ, ଏଟା ପ୍ଲେନ୍ ଟା ନା, ପଳେଇ ଆଉ ଇଆଡ଼େ ହେଲେ ପଳେଇ।
ତ ସାଙ୍ଗମାନେ, ହାଲିଆ ଲାଗିଲା। ଦେଖିଲେ ମାଛ କେମିତି ଧରା ହେଲା, ବେଶୀ କିଛି ନାହିଁ, ପାଞ୍ଚ ଛଅଟା ଧରା ହେଲା।
ତୋ ହାତଟା କିନ୍ତୁ ଗୋଟେ ହାତ ନାଇଁ କି, ବେଙ୍ଗ ବି ମାଛ ହେଇଯିବ ନା, ବେଙ୍ଗ ବି ମାଛ ହେଇଯିବ ତଡ଼ି।
ତ ସାଙ୍ଗମାନେ, ସେତିକି। ଆଉ ସେଠି ବି ମେସିନ୍ ପାଖାପାଖି ହେଇଗଲାଣି, ଗୋଟେ ମାଛ ଧରିଲେ ହବନି, ସିଆଡ଼େ ମେସିନ୍ ଧାନ କାଟିବାର ଅଛି ଫେରେ।
ବ୍ୟବସ୍ଥା କରିବାର ଅଛି।
ଏକ, ଦୁଇ, ତିନି, ଆରାମରେ ଭଜାଡ଼ି କର ହେଲା ନାଇଁ କି? ତାକୁ ବାଗେଇ ଦେ କୋଉଥିରେ ଗୋଟେ।
ସାଙ୍ଗମାନେ ଦେଖନ୍ତୁ, ଆସିଗଲା ଏତିକି ମାଛ। ହଉ ଚାଲ ସିନି ବାବୁ, ଧାନ କଟା ହବ।
ଚାଲ, ତୁ ଚାଲ ଆଗେ ଆଗେ। ଖରା ଆସିକି ଏଠି ତେରେ ବିନା। ପୋଡ଼ା ମାରିଦେଲା ମତେ। ଏଇ ବାପ, ଗଳି ପଡ଼ି।
ସାଙ୍ଗମାନେ, ଦେଖିପାରୁଥିବେ ଆମ ବିଲ ଏରିଆ ଭିତରକୁ ମେସିନ୍ ପଶୁଛି। ଏ ଯୋଉ ଟ୍ରାକ୍ଟର ଦେଖୁଛନ୍ତି, ଟ୍ରାକ୍ଟର ଧାନ ଢାଳୁଛି, ଢାଳିକି ନେଉଛନ୍ତି। ଯାହା ବିଲ କାଟା ହେଲା ତ ସିଏ ଟ୍ରାକ୍ଟରରେ ଧାନ ଢାଳିକି ଡାଲାରେ ନେଉଛି। ଟ୍ରାକ୍ଟର ବି ମେସିନ୍ ପଛେ ପଛେ ଯାଉଛି। ମାନେ ଦେଖିପାରୁଥିବେ, ଏବେ ଆମ ବିଲ ଏରିଆ ଭିତରକୁ ମେସିନ୍ ପଶି ଯାଇଛି। ଏଇ ଯୋଉ ବିଲଟା ଦେଖୁଛନ୍ତି, ଏଇ ଯୋଉ ବିଲଟା, ଏଇଟା ଫାଷ୍ଟ ଦାଦାଙ୍କର, ଜଣେ ଦାଦାଙ୍କର ବିଲ। ତାଙ୍କ ବିଲଟା ଆଗେ କାଟିବେ, ତାପରେ ଆମ ବିଲଟା କାଟିବେ। ସେପଟେ ଅଛି, ଦେଖେଇଥିଲି ଆପଣମାନଙ୍କୁ। ଏବେ ଆମ ବିଲ କଟା ହେଉଛି, ମେସିନ୍ କାଟୁଛି ଏବେ। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖିପାରୁଥିବେ ଆପଣମାନେ କେମିତି ମେସିନ୍ ଧାନ କାଟୁଛି। ଏଇ ଯୋଉ ଡମାଟା ଦେଖାଯାଉଛି, ଏଇ ଡମାରେ ଧାନ ରହୁଛି। ଏପଟେ ଲେଫ୍ଟ ସାଇଡ୍ରେ ସେଇ ଯୋଉ ଡମାଟା ଦେଖାଯାଉଛି, ସେଇଠି ଧାନ ରହୁଛି। ସେ ଧାନ କାଟିକି ପୁରା ଭିତରେ ବେଙ୍ଗଳା ହେଇଯାଉଛି, ବେଙ୍ଗଳା ହେଇକି ସେ ଡମାଟା ରହୁଛି। ଆଉ ଏପଟେ ଦେଖିପାରୁଥିବେ, ଗୋଟେ ପଟେ ପୁଆଳ ସବୁ ଯୋଉ କଟା ହଉଛି, ପୁଆଳ ନଡ଼ା ସବୁ ପଛପଟେ ପଡୁଛି। କେଣ୍ଡା ଦେଖନ୍ତୁ, ଧାନ କେଣ୍ଡାରେ କାନ୍ଥରେ ଯୋଉ ବୁଡ଼ା କାନ୍ଥରେ ଯୋଉ ଗଛ ଗୁଡ଼ା ଅଛି, ସେଗୁଡ଼ା ତ କାଟି ପାରିବନି ନା। ତ ସେଗୁଡ଼ା ମୁଁ ଯୋଉଗୁଡ଼ା ରହିଯାଉଛି, ସେଗୁଡ଼ା ଉପାଡ଼ିକି ଏ ମଝିରେ ରଖିଦେଲେ ସେ ତାର ବେଙ୍ଗଳା ହେଇଯିବ। ଦେଖନ୍ତୁ, ନଡ଼ା ପୁଆଳ କୋଉ ପଟେ ପଡୁଛି, ପଛପଟେ ବାଁ ପଟେ ଯୋଉ ଡମାଟା, ଡାହାଣ ପଟାରେ ଧାନ ରହୁଛି। ସାଙ୍ଗମାନେ, ଅନ୍ଧାର ବି ହେଇ ଆସିଲାଣି, ଏମିତିରେ ବି ଅଧା ଅଧି ହେଇଗଲାଣି ପୁରା ଧାନ କଟା। ଅନ୍ଧାର ଦେଖାଗଲାଣି, କ୍ୟାମେରା ବି ଭଲ କ୍ୱାଲିଟି ଟିକେ ଆସୁନି, ଟିକେ ଅନ୍ଧାରିଆ ଦେଖାଯାଉଛି। ଆଉ ବେଶୀ ସମୟ ଲାଗିବନି, ଆଉ 5 ମିନିଟ୍ ଲାଗିବ।
ଗୋଟିଏ ପାଲ ଲାଗୁଛ। ଠିକ ଅଛି, ରେଡି।
ଆଉ ବସ୍ତାଟା ଖୋଲୁନ କେବେ ଦେଖ, ବସ୍ତା ଖୋଲୁ ଜଣେ।
ହେଇଛି, ଛାଡ଼ ଛାଡ଼। ବନ୍ଦ କଲେ ଲେଟ୍ ତାଙ୍କର ହବ, ଟାଇମ୍ ଲାଗିବ ନା ପୁଣି। ହଁ, ବନ୍ଦ କରିଦିଅ।
ଆଉ ଗୋଟେ ଖୋଲିକିନା ରଖ।
ଚଲାରେ ପୁଅ, ଚଲା ଚଲା।
ଦେଖନ୍ତୁ, ବସ୍ତାରେ ପୁରା ଧାନ ପୁରେଇକି ପୁରା ବାନ୍ଧି ବୁନ୍ଧି ଦିଆହେଲା। ଦେଖନ୍ତୁ ସାଙ୍ଗମାନେ, ଝାଳ ଫାଳ କେତେ ପୁରା ପରିଶ୍ରମ ପୁରା ଜୋରସୋର ପୁରା ଲାଗିକି ପୁରା ହେଇଗଲା। ହାଲିଆ ମାଲିଆ ଲାଗିଲାଣି ପୁରା ସାଙ୍ଗମାନେ, ପୁରା ସନ୍ଧ୍ୟା ହେଇଗଲାଣି, ଟିକେ ଟିକେ ଲାଇଟ୍ ଅଛି। ତ ସାଙ୍ଗମାନେ, ବସ୍ତା ଫସ୍ତା ପୁରା ହେଇଗଲା। ତ ଏବେ ବସ୍ତା ସବୁ ନେଇକି ଯିବୁ। ଅନ୍ଧାର ତ ହେଇଗଲାଣି, ଆଉ କିଛି ଅଧିକା କିଛି କହିହେବନି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ଗୋଟେ କରିଦେବେ, ଯଦି ପାରିବେ ସବସ୍କ୍ରାଇବ୍ ଗୋଟେ କରିଦେବେ। ରହିଲି ସାଙ୍ଗମାନେ, ବାଏ।